ଇଏ କଣ? ଇଏ କି ଅଭଦ୍ରାମୀ? ଆମେ ଦେଖା ହେବାକୁ ଆସିଛୁ ତମ ସ୍କୁଲରେ। ଏଇ ଯୋଉ ଜିନିଷ ଅଛି, ଡାକ ତମ ସୁପରଭାଇଜର, କାଉନସିଲର ଯିଏ ଅଛି, ଡାକୁନ। ତମ କୋଅର୍ଡିନେଟରକୁ ଡାକ। ଡାକୁନ କୋଅର୍ଡିନେଟରକୁ। ଜଣେ ଯଦି ଆମର ରିଲାଏନ୍ସରେ ଜବ୍ କରୁଥିବ, ଜଣେ ଯଦି ଆମର ସୁ ଅଫିସ, ଆମର କଣ ଯୋଉ ଏ ନର୍ମାଲ ସେକ୍ଟର ଅଛି, ତାର ତ ଦରମା ଥିବ 20,000 କି 15,000। ସିଏ ଏତେ ସ୍କୁଲ ଫିସ୍ ଦବ କୋଉଠୁ? ନା ଅଫିସ ପ୍ରିନ୍ସିପାଲକୁ ଡାକିବେ। ତା ମାନେ ପ୍ୟାରେଣ୍ଟସ ମାନଙ୍କୁ ବି ଏମିତି ଏମାନେ କରୁଛନ୍ତି। ଯୋଉ ଅଭିଭାବକ ଆସିଛନ୍ତି, ଏବେ ଜନମାନ୍ୟତା ସ୍ୱତନ୍ତ୍ର ଭାବେ ପ୍ୟାରେଣ୍ଟସଙ୍କ ପାଇଁ ଲଢିବ। କାହିଁକି ଏସବୁ ହେଇଛି? ମାନେ ଜଣେ ଫିଫ୍ଥ କ୍ଲାସରେ ପଢିଲେ 5,000 ଦବ, ଜଣେ ସିକ୍ସ କ୍ଲାସକୁ ଗଲେ ପୁଣି ଏକ୍ସଟ୍ରା ଦବ। ଯଦି ଜଣେ ଫିଫ୍ଥ କ୍ଲାସରେ ରହୁଛି, ସେଠି ଏକ୍ସଟ୍ରା ଦେବେ, ଜଣେ ସିକ୍ସ କ୍ଲାସ ଗଲେ, ଇଏ କି ଓଲଟା?
ଯୋଉ ବିନା ପରମିଶନ ଯୋଉ ସ୍କୁଲ ଫି ବଢଉଛନ୍ତି, ଆଉ ବର୍ଷକୁ 20% ବଢେଇବା କେତେ ଦୂର ଯଥାଯଥ?
ହଁ।
ଆଜି ଯୋଉ ଭିଜନ ସ୍କୁଲ ଆଗରେ ଆପଣ ଆସିଛନ୍ତି, କଣ ଆପଣ ତା ପାଇଁ ରଖିବେ?
ଏଇଟା ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି। ତାପରେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସମସ୍ତେ ଛାଡିକି ପ୍ରାଇଭେଟ ସ୍କୁଲକୁ ଆସୁଛନ୍ତି, ଆଉ ପ୍ରାଇଭେଟ ସ୍କୁଲରେ ବି ଗରିବ ଶ୍ରେଣୀର ଛୁଆମାନେ ପାଠ ପଢୁଛନ୍ତି। ଏଇଟା କେତେ ଦୂର ଠିକ? ଇଏ କି ଇଂଲିଶ ମିଡିୟମ ହେଇଛି? ତମେ 20% କେତେ ଦୂର ଠିକ? ଗରିବ ଅଛନ୍ତି, ମାନେ ମିଡିୟମ ଫ୍ୟାମିଲି ଅଛନ୍ତି।